ହାଏ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ତ OSSSର ଆମ କ୍ଲାସ୍ଟିକୁ ଆଗକୁ ବଢ଼ାଇବା ଆମେ। ଦେଖ, ପୂର୍ବରୁ ଆମେ ଆମର ଯେଉଁ ଇତିହାସ ରହିଛି, ତାପରେ ଗଣିତ ରହିଛି, ତାପରେ ଇଂଲିଶକୁ ଆମେ ଷ୍ଟାର୍ଟ କରିଦେଇଥିଲେ। ଏପରି କମ୍ପ୍ୟୁଟର ବିଷୟକୁ ମଧ୍ୟ ଆମେ ଷ୍ଟାର୍ଟ କରିଦେଇଛେ। ଆଜି ଆମେ ନୂଆ ଟପିକ୍ ଟିକେ ଦେଖିବା, ଯେଉଁଟାକି ତୁମର ରହିଛି ଜୋଗ୍ରାଫି ଉପରେ। ହଁ ନା ନାଇଁ? ଆଜି ଆମେ ଦେଖିବା ତୁମର ନୂଆ ଟପିକ୍, ଯେଉଁଟା ତୁମର ଜୋଗ୍ରାଫି ଉପରେ। ଆଜି ରହିବ ତୁମ ଜୋଗ୍ରାଫିର ଇଣ୍ଟ୍ରୋଡକ୍ସନ୍, ମାନେ ଆଜି ରହିବ ତୁମର ଆମେ ଜୋଗ୍ରାଫିକୁ କିପରି ପଢ଼ିବା, କେଉଁ ପଦ୍ଧତିରେ ପଢ଼ିବା, ସେଇଟାକୁ ଆଜି ଆମେ ପୁରାପୁରି ପ୍ଲାନିଂ କରିବା ଆଉ ସେଇ ଅନୁସାରେ ଆମେ ପୁରା କମ୍ପ୍ଲିଟ୍ ଜୋଗ୍ରାଫିକୁ ପଢ଼ିବା। ତ ଜୋଗ୍ରାଫି ଦେଖ, ଏଇ ତୁମର ଭୂଗୋଳ, ଜୋଗ୍ରାଫି ମାନେ ଭୂଗୋଳ। ଏ ଭୂଗୋଳକୁ ବୁଝିବା ଏମିତି ଏକ ଜିନିଷ, ଯିଏ ୟାକୁ ବୁଝିନି ସେ ତା ମାଇଣ୍ଡରେ ଫିଟ୍ କରିପାରିବନି। ଆଉ ଯଦି ଏ ଜିନିଷଟାକୁ ଯିଏ ବୁଝି ସାରିଛି, ତ ତା ପାଇଁ ଇଏ ଗୋଟେ ଚୁଟକିର ଖେଳ ହେଇଯିବ। ତ ଜୋଗ୍ରାଫିକୁ ବୁଝିବା ପାଇଁ ପ୍ରଥମେ ଆମକୁ ଜୋଗ୍ରାଫିର ଷ୍ଟ୍ରକ୍ଚରକୁ ବୁଝିବାକୁ ପଡ଼ିବ ଯେ ଭୂଗୋଳ କ'ଣ ପ୍ରକୃତରେ, ଆଉ ଭୂଗୋଳକୁ କିପରି ଭାବରେ ଭାଗ କରାଯାଇଛି, ଆଉ କିପରି ଆମେ ୟାକୁ ପଢ଼ିବା, ସେ ଜିନିଷଟାକୁ ବୁଝିବା ନିହାତି ଦରକାର। ସେଥିପାଇଁ ପିଲାମାନଙ୍କୁ କ'ଣ ହୁଏ, ସେଥିପାଇଁ ପିଲାମାନେ କ'ଣ ହୁଅନ୍ତି ନା, ଜୋଗ୍ରାଫିକୁ ବୁଝିବା ପାଇଁ ସେମାନେ, ଭୂଗୋଳକୁ ବୁଝିବା ପାଇଁ ସେମାନେ କଷ୍ଟ ଅନୁଭବ କରିଥାନ୍ତି। କାହିଁକିନା ତାଙ୍କର କନସେପ୍ଟ କ୍ଲିଅର୍ ହୋଇନଥାଏ। ସେମାନେ ଜୋଗ୍ରାଫିକୁ ଭାବି ନିଅନ୍ତି ଗୋଟେ ବଡ଼ ସବଜେକ୍ଟ, କିନ୍ତୁ ଜୋଗ୍ରାଫି ଗୋଟେ ଏମିତି ସବଜେକ୍ଟ, ଯଦି ତୁମେ ଏହାକୁ ଥରେ ବୁଝି ଯାଇଛ, ତ ୟାକୁ ପଢ଼ିବାରେ ବହୁତ ମଜା ଲାଗେ। ତ ଆମକୁ ଜୋଗ୍ରାଫିକୁ ବୁଝିବାର ଅଛି, ବୁଝିଲେ ନା ନାହିଁ? ଆମକୁ କୌଣସି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ନାହିଁ କି କିଛି ନାହିଁ, ଆମକୁ କେବଳ ଜୋଗ୍ରାଫିକୁ ବୁଝିବାର ଅଛି। ଯଦି ତୁମେ ଜୋଗ୍ରାଫି ଭୂଗୋଳକୁ ବୁଝି ଯାଇଛ, ତ ତୁମେ ଜୋଗ୍ରାଫି ଯଦି ବୁଝି ଯାଇଛ, ତ ତୁମକୁ କେବେ କଷ୍ଟ ହେବନି। ଏମିତି ଗୋଟେ ଭୂଗୋଳ ଗୋଟେ ତୁମର ଏମିତି ଗୋଟେ ସବଜେକ୍ଟ, ତ ତୁମେ ଥରେ ବୁଝି ଯାଇଛ ନା, ତ ତୁମେ ଜୀବନ ସାରା ୟାକୁ ଭୁଲି ପାରିବନି। ତ ଆଉ ୟାକୁ ପଢ଼ିବାରେ ବହୁତ ମଜା ଲାଗେ। ଆଉ ଇଏ ପଢ଼ିଲେ ତୁମର ମାଇଣ୍ଡ ଏତେ କ୍ଲିଅର୍ ହେଇଯାଇଥାଏ ଯେ ତୁମେ ଯଦି ଥରେ ବୁଝିଛ, ତ ତୁମେ ବୁଝିପାରିବ। ତ ଆମେ କ'ଣ କରିବା ନା, ଆଜି ଆମେ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିବ। ଜୋଗ୍ରାଫିକୁ ପ୍ରଥମେ ଆମେ ବୁଝିବା କିପରି ଭାବରେ ଆମେ ଫିଜିକାଲ୍ ଜୋଗ୍ରାଫିଟି ଆମର ଆସିଛି, କେଉଁଠୁ ଆସିଛି, କିପରି ଆସିଛି, କେଉଁଭଳି ଭାବରେ ବିଭକ୍ତ କରାଯାଇଛି, ତାକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଜୋଗ୍ରାଫି ଆମର ଯେଉଁ ଆଗକୁ ଯେଉଁ କ୍ଲାସ୍ ହେବା କଥା, ଆମେ ତାକୁ ଆରମ୍ଭ କରିବା। ତ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଆଜି ରହିବ ତୁମର ଇଣ୍ଟ୍ରୋଡକ୍ସନ୍ ଅଫ୍ ଜୋଗ୍ରାଫି, ମାନେ ଭୂଗୋଳ। ଜୋଗ୍ରାଫି ମାନେ କ'ଣ? ଭୂଗୋଳ, ହଁ ନା ନାଇଁ? ତ ଦେଖ, ଯଦି ଆମେ ଓଡ଼ିଆରେ ଦେଖିବା ଆଉ ଇଂଲିଶରେ ଦେଖିବା, ଦୁଇଟା ମଧ୍ୟରେ ଆମେ କମ୍ପେୟାର କରିବା। ଦେଖ, ଓଡ଼ିଆରେ ଭୂଗୋଳ ଆଉ ଇଂଲିଶରେ ତୁମର ଜିଓଗ୍ରାଫି। ତ ଯଦି ଇଂଲିଶ ଟର୍ମ ଦେଖିବା, ତ ଜୋଗ୍ରାଫିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଜିଓ ପ୍ଲସ୍ ଗ୍ରାଫି। କ'ଣ? ଜିଓ ପ୍ଲସ୍ ଗ୍ରାଫି। ତ ଜିଓର ଅର୍ଥ ହେଇଯିବ କ'ଣ? ଜିଓର ଅର୍ଥ ହେଇଯାଉଛି ତୁମର ଆର୍ଥ। କ'ଣ? ଜିଓର ଅର୍ଥ ହେଇଯିବ ତୁମର ଆର୍ଥ, ମାନେ ପୃଥିବୀ। ଆଉ ଗ୍ରାଫିର ଅର୍ଥ ହେଇଯିବ ତୁମର ଷ୍ଟଡ଼ି। କ'ଣ? ଷ୍ଟଡ଼ି। ବୁଝିହେଲା? ତ ଆର୍ଥର ଷ୍ଟଡ଼ି ମାନେ ପୃଥିବୀର ବିଷୟରେ ଆମେ, ପୃଥିବୀ ବିଷୟରେ ଆମେ ଷ୍ଟଡ଼ି କରିବା, ପୃଥିବୀ ବିଷୟରେ ପଢ଼ିବା, ସେଇଟା ହେଉଛି ତୁମର ଜୋଗ୍ରାଫି। ଯେପରି ଓଡ଼ିଆରେ କୁହାଯାଏ ଭୂ ମାନେ କ'ଣ? ଭୂ ମାନେ ପୃଥିବୀ, ହଁ ନା ନାଇଁ? ଭୂ ମାନେ ପୃଥିବୀ, ଗୋଲ ମାନେ ପୃଥିବୀ ଗୋଲ। ଏଇ ପୃଥିବୀ ଗୋଲ ଉପରେ କିପରି ପୃଥିବୀ ଆମର ହେଇଛି, କିପରି ଭାବେ ପୃଥିବୀ ଗୋଲ ହେଲା, ଏ ବିଷୟରେ ଆମେ ଟୋଟାଲି ପଢ଼ିବା, ସେଇ ବିଷୟରେ ପଢ଼ିବା, ତାହାକୁ କହିବା ଆମେ ଓଡ଼ିଆରେ ଜୋଗ୍ରାଫି ମାନେ ଭୂଗୋଳ। ଇଏ ତୁମର ହେଇଗଲା ଜୋଗ୍ରାଫିର ଡେଫିନେସନ୍, ବୁଝିହେଲା? ଏବେ ଆମେ ଆଗକୁ ଯିବା। କ'ଣ ଯିବା? ଜୋଗ୍ରାଫିକୁ ଆମେ କିପରି ଭାବରେ ଭାଗ କରିବା। ଦେଖ, ଏଇ ଯେଉଁ ଆଜି ଯେଉଁ କ୍ଲାସ୍ଟି ରହିବ, ଏଇ କ୍ଲାସ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ଲାସ୍ଟିକୁ ଯଦି ତୁମେ ବୁଝି ଯାଇଛ, ତ ତୁମର କନସେପ୍ଟ ବିଲ୍ଡ ହେଇଯିବ, ତୁମର କନସେପ୍ଟ କ୍ଲିଅର୍ ହେଇଯିବ। ଆଉ କନସେପ୍ଟ କ୍ଲିଅର୍ ହେଇଗଲା ପରେ, ପ୍ରଥମେ ଯଦି ତୁମର କନସେପ୍ଟ କ୍ଲିଅର୍ ହେଇଗଲା, ତୁମେ ଯଦି ଷ୍ଟ୍ରକ୍ଚରଟି ଜାଣିପାରିଲ ଯେ କେଉଁ ବିଷୟ ପରେ କ'ଣ ଆସିବ, କେମିତି ପଢ଼ାଯିବ, ଯଦି ଏଇ ତୁମ ଯେଉଁ ଟାଇମ୍ ଟେବୁଲଟି ଫିକ୍ସ ହେଇଗଲା ନା, ତ ଜୋଗ୍ରାଫିକୁ ତୁମେ ଗୋଟେ ଚୁଟକିରେ ତୁମେ ବୁଝିଯିବ। ଏମିତିକି ଜୋଗ୍ରାଫି ବୋଲି ନାହିଁ, ଭୂଗୋଳ ବୋଲି ନାହିଁ, ଯେଉଁ ବି ସବଜେକ୍ଟ ଅଛି ତୁମର, ପଲିଟିକ୍ସ, ହିଷ୍ଟ୍ରି, ମ୍ୟାଥ୍, ରିଜନିଂ, ଯାହା ବି ହେଉ, ଯଦି ତୁମେ ତା'ର ଷ୍ଟ୍ରକ୍ଚରକୁ ବୁଝିଯାଇଛ, ତା'ର ସିଷ୍ଟମକୁ ବୁଝିଯାଇଛ, ତ ତୁମକୁ ସେଇ ସବଜେକ୍ଟକୁ ପଢ଼ିବାରେ ମଜା ଆସିବ ଆଉ ତୁମେ ସିଷ୍ଟମେଟିକ୍ ୱେରେ ତାକୁ ପଢ଼ିପାରିବ। ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ପିଲା ଭାବନ୍ତି ଯେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କ'ଣ ହେବ, କିନ୍ତୁ ନାହିଁ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ଜଣଙ୍କ ବିଷୟରେ ଜାଣିନ, ତ ତା ବିଷୟରେ ପଢ଼ିବ କେମିତି? ସେମିତି ଯଦି ତୁମେ ଭୂଗୋଳର ଅର୍ଥ, ଯଦି ଜୋଗ୍ରାଫିର ଅର୍ଥ ବୁଝିନ, ତ ତୁମେ ଜୋଗ୍ରାଫିର ଯେଉଁ ଭିତରେ ରହିଛି ତାହାକୁ ବୁଝିବ କେମିତି?
ବୁଝିପାରିଲ ନା? ତ ସେଥିପାଇଁ ଆମକୁ ପ୍ରଥମେ ଜୋଗ୍ରାଫିର ଅର୍ଥ ବୁଝିବାକୁ ପଡ଼ିବ ଯେ ଭୂଗୋଳ କ'ଣ, ପ୍ରକୃତରେ ଭୂଗୋଳ କ'ଣ, ଏହା କିପରି ସୃଷ୍ଟି ହେଇଛି, କେଉଁ ଅର୍ଥରୁ ବାହାରିଛି। ୟାକୁ ଯଦି ଆମେ ବୁଝିଯିବା, ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଯଦି ଭୂଗୋଳ ଯେଉଁ କ୍ଲାସ୍ କରିବା, ସେଇଟା ଆମର ସହଜ ହେଇଯିବ। ବୁଝିହେଲା? ତ ଦେଖ, ମୁଁ କିଭଳି ଭାବରେ ତୁମ ଭୂଗୋଳକୁ ଭାଗ କରୁଛି। ଦେଖ, ଜୋଗ୍ରାଫି ମାନେ ଦେଖ, ମୁଁ ଦୁଇ ଦୁଇ ଲାଙ୍ଗୁଏଜରେ ଲେଖିବି, ଇଂଲିଶ ବି ଲେଖିବି, ଓଡ଼ିଆ ବି ଲେଖିବି, ଚିନ୍ତା କରନି। ଦେଖ, ବାଇ ଲାଙ୍ଗୁଏଜ ଯିବା। ଦେଖ, ଜୋଗ୍ରାଫି ମାନେ ଭୂଗୋଳ। କ'ଣ? ଜୋଗ୍ରାଫି ମାନେ ଭୂଗୋଳ, ହଁ ନା ନାଇଁ? ଏଇ ଭୂଗୋଳକୁ କ'ଣ ଆମେ ତିନି ଭାଗ କରିପାରିବା। ଭୂଗୋଳକୁ ଆମେ କ'ଣ କରିବା? 3ରୁ 4 ଭାଗ କରିପାରିବା। ଦେଖ, ମୁଁ ଭାଗ କରିଦେଉଛି। ଦେଖ, ଯଦି ଆମେ ଭୂଗୋଳକୁ ଭାଗ କରିବା, ତ ଦେଖ, ପ୍ରଥମେ ରହିବ ତୁମର ଫିଜିକାଲ ଜୋଗ୍ରାଫି। କ'ଣ? ଫିଜିକାଲ ଜୋଗ୍ରାଫି ମାନେ, ଫିଜିକାଲ ଜୋଗ୍ରାଫି ମାନେ କ'ଣ? ଯଦି ଓଡ଼ିଆରେ କହିବା ଆମେ, ତ ଇଏ ହେଇଯିବ ତୁମର ଭୌତିକ ଭୂଗୋଳ। କ'ଣ? ଭୌତିକ ଭୂଗୋଳ। ତାପରେ ଆମେ ୟାକୁ ଭାଗ କରିପାରିବା ଇଣ୍ଡିଆନ୍ ଜୋଗ୍ରାଫି। କ'ଣ? Indian geography. Indian geography ମାନେ କ'ଣ? ଭାରତୀୟ ଭୂଗୋଳ, ମାନେ ଭାରତର ଭୂଗୋଳ, ହଁ ନା ନାହିଁ? ଆହୁରି ମଧ୍ୟ ଏଇ ଭୂଗୋଳକୁ ଆମେ ଭାଗ କରିବା, ଯେପରି ତୁମର ୱାର୍ଲଡ ଜୋଗ୍ରାଫି। ୱାର୍ଲଡ ଜୋଗ୍ରାଫି ମାନେ, ୱାର୍ଲଡ ଜୋଗ୍ରାଫି ମାନେ କ'ଣ? ପୃଥିବୀ ଭୂଗୋଳ, ପୃଥିବୀ ଭୂଗୋଳ। ବୁଝିହେଲା? ଆହୁରି ମଧ୍ୟ ୟାକୁ ଭାଗ କରିବା, ଯେପରି ଯଦି ଆମେ ୟାକୁ ଭାଗ କରିବା, ତ ଇଏ ହେଇଯିବ ତୁମର ଇକୋନୋମିକ୍। କ'ଣ? ଇକୋନୋମିକ୍ ଜୋଗ୍ରାଫି। ଯେପରି ତୁମର ଟପିକ୍ରେ ମଧ୍ୟ ଅଛି ଯେ କ'ଣ? ଇକୋନୋମିକ୍ ଜୋଗ୍ରାଫି। ଇକୋନୋମିକ୍ ମାନେ ଅର୍ଥନୀତି ଭୂଗୋଳ। ତ ବୁଝିହେଲା? ଏଥିରୁ ତୁମେ କ'ଣ ବୁଝିପାରୁଛ? ଏଥିରୁ ଆମେ ବୁଝିପାରିଲେ ଯେ ଭୂଗୋଳକୁ ଭାଗ କରାଯାଇଛି, ଯେପରି ତୁମର physical geography, Indian geography, world geography, economic geography, ଏଇଭଳି ଭାବରେ ତୁମର ଭୂଗୋଳକୁ ଭାଗ କରାଯାଇଛି। ଆଉ ସେଇଥିରୁ ଆମେ ପଢ଼ିବା ତୁମର ଗୋଟିଏ ଟପିକ୍, ଯେଉଁଟାକି ତୁମର ରହିଛି ଫିଜିକାଲ ଜୋଗ୍ରାଫି, ହଁ ନା ନାହିଁ? ତ ଏଇ ଟପିକ୍କୁ ଆମର ସିଲାବସ୍ରେ ଯେଉଁ ଅଛି, ଆମର ଫିଜିକାଲ ଜୋଗ୍ରାଫି ଅଛି। ଆଉ ଆମ ସିଲାବସ୍ରେ କ'ଣ ଅଛି? ଆଉ ଅଛି ଆମର ଇକୋନୋମିକ୍ ଜୋଗ୍ରାଫି, ମାନେ ଅର୍ଥନୀତି ଭୂଗୋଳ। ଏଇ ଦୁଇଟି ଟପିକ୍କୁ ଆମେ ଆମର OSSSର ଯେତେ ବି ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ରେ ଏଇ ଟପିକ୍ଟି ଆସିବ ଆଉ ଏଇ ଟପିକ୍କୁ ଆମେ କଭର୍ କରିବା। ବୁଝିହେଲା? ଇଏ ଥିଲା ତୁମର ଫିଜିକାଲ ଜୋଗ୍ରାଫି। ପୁଣି କ'ଣ ହେଇଛି ଦେଖ, ଏଇ ଫିଜିକାଲ ଜୋଗ୍ରାଫିକୁ ପୁଣି ଭାଗ କରାଯାଇଛି। ତ ୟାକୁ ବୁଝିବା ନିହାତି ଦରକାର। ଯଦି ତୁମେ ସିଷ୍ଟମଟାକୁ ବୁଝିନ, କେମିତି କ'ଣ ପଢ଼ାଯିବ ପ୍ରଣାଳୀକୁ ବୁଝିନ, ତ ତୁମେ ଆଗକୁ ବୁଝିବ କେମିତି? ତ ସେଥିପାଇଁ ତୁମକୁ ଏ ଜିନିଷଟାକୁ ବୁଝିବାକୁ ହେବ। ଆଉ ତ ସାଙ୍ଗମାନେ, ମୁଁ ଅଧିକା କିଛି କହିବନି। ଯଦି ତୁମକୁ ଲାଗୁଛି ଚ୍ୟାନେଲ୍ ମାଧ୍ୟମରେ ତୁମେ କିଛି ପାଇପାରୁଛ, ତ ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ ଆଉ ଯେତେ ପାରିବ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। କାହିଁକିନା ଯଦି ମାନେ ଭ୍ୟୁ ବଢ଼େ, ତ କିଛି ମୋଟିଭେସନ୍ ଆସେ, କିଛି ଲାଇକ୍ ଟିକେ କମେଣ୍ଟ ଆସେ, ତ ଭଲ ଲାଗେ ଆଉ ଭିଡ଼ିଓ ବନାଇବାକୁ ଭଲ ଲାଗେ। ବୁଝିହେଲା ନା? ତ ଅଧିକା ମୁଁ କିଛି କହିବିନି, ତୁମେ ଯେମିତି ଲାଗୁଛି ତୁମେ ସେମିତି କରିବ। ତ ଦେଖିବା ଆମେ ଆକୁ। ଦେଖ, ତାପରେ ଆମେ କ'ଣ କରିବା? ଏଇ ଫିଜିକାଲ ଜୋଗ୍ରାଫିକୁ ଆମେ ଭାଗ କରିବା, ମାନେ ଫିଜିକାଲ ମାନେ ଭୌତିକ ଭୂଗୋଳକୁ ଆମେ ଭାଗ କରିବା। ଦେଖ, ଫିଜିକାଲ ଜୋଗ୍ରାଫି ମାନେ ଭୌତିକ ଭୂଗୋଳ। ବୁଝିହେଲା?
ୟାକୁ ଆମେ ଭାଗ କରିବା। ଦେଖ, ୟାକୁ କିଭଳି ଭାବରେ ଭାଗ କରାଯାଇଛି। ଦେଖ, ଏହାର ଷ୍ଟ୍ରକ୍ଚରକୁ ବୁଝ, ତାପରେ ଯେ ଆମେ ଆଗକୁ ବଢ଼ିବା। ଦେଖ, ୟାକୁ ଯଦି ଆମେ ଭାଗ କରିବା, ଦେଖ କେମିତି ଭାଗ ହେଉଛି। ଦେଖ, ଭୂଗୋଳକୁ ବୁଝିବା ସେତେ ମାନେ ସହଜ ନୁହଁ, ଆଉ ଯିଏ ଥରେ ବୁଝିଯାଇଛି ତ ସେ ଜୀବନ ସାରା କେବେ ଭୁଲିବନି। ତ ପ୍ରଥମେ ଯଦି ଆମେ ୟାକୁ ଭାଗ କରିବା, ତ ଦେଖ, ମୁଁ ଇଂଲିଶରେ ବି ଲେଖିବି, ଓଡ଼ିଆରେ ବି ଲେଖିବି, ଟେନସନ୍ ନିଅନି। ଦେଖ, ୟାକୁ ଯଦି ଭାଗ କରିବା, ପ୍ରଥମେ ଦେଖିବା ଆମେ ଜିଓମର୍ଫୋଲୋଜି। ଜିଓମର୍ଫୋଲୋଜି, ଜିଓମର୍ଫୋଲୋଜି ଓଡ଼ିଆରେ କ'ଣ କୁହାଯାଏ? ଭୂପୃଷ୍ଠ ସମ୍ବନ୍ଧୀୟ। କ'ଣ? ଭୂପୃଷ୍ଠ ସମ୍ବନ୍ଧୀୟ, ଭୂପୃଷ୍ଠ ସମ୍ବନ୍ଧୀୟ, ଭୂପୃଷ୍ଠ ସମ୍ବନ୍ଧୀୟ ତଥ୍ୟ ମାନେ ପଢ଼ିବା। ତାପରେ କ'ଣ କରାଯାଇଛି? ତାପରେ ଭାଗ କରାଯାଇଛି ତୁମର କ୍ଲାଇମେଟୋଲୋଜି। କ'ଣ? କ୍ଲାଇମେଟୋଲୋଜି। କ୍ଲାଇମେଟୋଲୋଜି ମାନେ ଜଳବାୟୁ ସମ୍ବନ୍ଧୀୟ। କ'ଣ? ଜଳବାୟୁ ସମ୍ବନ୍ଧୀୟ। ବୁଝିହେଲା? ଆଉ କ'ଣ କରାଯାଇଛି? କସ୍ମୋଲୋଜି। କ'ଣ? କସ୍ମୋଲୋଜି। କସ୍ମୋଲୋଜି ମାନେ କ'ଣ? କସ୍ମୋଲୋଜି ମାନେ ତୁମର ଯେମିତି ହେଇଗଲା ବିଶ୍ୱତତ୍ତ୍ୱ, ମାନେ ଆମର ଯେଉଁ ରହିଛି ବ୍ରହ୍ମାଣ୍ଡରେ କିଭଳି ତିଆରି ହେଇଛି, ମାନେ ବିଶ୍ୱ ତତ୍ତ୍ୱ। ଆଉ ଗୋଟେ ରହିଛି ତୁମର ଲାଷ୍ଟରେ ତୁମର ରହିବ ଓସିଓନୋଗ୍ରାଫି। କ'ଣ? ଓସିଏନୋଗ୍ରାଫି। ଓସିଏନୋଗ୍ରାଫି ମାନେ କ'ଣ? ମହାସାଗରୀୟ, ମାନେ ମହାସାଗରରେ ଯାହା ରହିଛି ମହାସାଗରୀୟ। ବୁଝିହେଲା? ଏହିଭଳି ଭାବରେ ତୁମର ଫିଜିକାଲ ଜୋଗ୍ରାଫିକୁ କ'ଣ କରାଯାଇଛି? ଭାଗ ଭାଗ କରାଯାଇଛି। ବୁଝିହେଲା ନା ନାହିଁ? ତ ମୁଁ ସେଇଥିପାଇଁ କହୁଛି, ଭୂଗୋଳକୁ ଷ୍ଟ୍ରକ୍ଚର ବୁଝିବା ନିହାତି ଦରକାର। ଯଦି ତୁମେ ଭୂଗୋଳ ଷ୍ଟ୍ରକ୍ଚରକୁ ବୁଝିନ, ତ ତୁମେ ଭୂଗୋଳକୁ ପଢ଼ିପାରିବନି। ଆଉ ଥରେ ଯଦି ଷ୍ଟ୍ରକ୍ଚରକୁ ବୁଝିଯାଇଛ ଯେ କେଉଁଥିରେ କେଉଁଟା ଅଛି, ତ ତୁମକୁ ଭୂଗୋଳ ବୁଝିବା ପାଇଁ ପୁରାପୁରି ତୁମକୁ ସରଳ ହେଇଯିବ, ଆଉ ତୁମେ ନିହାତି ଭାବରେ ସେ ଜିନିଷଟାକୁ ବୁଝିପାରିବ। ବୁଝିହେଲା? ତ ଆମେ କ'ଣ କରିବା ନା, ଦେଖ, ଆମେ ଯେଉଁ ଆମର କ'ଣ ପଢ଼ିବାର ଅଛି? ଫିଜିକାଲ ଜୋଗ୍ରାଫି ପଢ଼ିବାର ଅଛି। ଯେ ପ୍ରଥମେ ଆମେ କ'ଣ ପଢ଼ିବା? ଦେଖ, ପ୍ରଥମେ ଆମେ ପଢ଼ିବା ଆମର କ'ଣ ପଢ଼ିବା? ପ୍ରଥମେ ଆମେ ପଢ଼ିବା ଆମର କସ୍ମୋଲୋଜି। କ'ଣ ପଢ଼ିବା? ପ୍ରଥମେ ଫିଜିକାଲ ଜୋଗ୍ରାଫିକୁ ଭାଗ କରାଯାଇଛି। ଏ ଫିଜିକାଲ ଜୋଗ୍ରାଫିର ପ୍ରଥମେ ଆମେ ପଢ଼ିବା କସ୍ମୋଲୋଜି, ତାପରେ ପଢ଼ିବା ଆମେ ଜିଓମର୍ଫୋଲୋଜି। ବୁଝିହେଲା? ତାପରେ ପଢ଼ିବା ଆମେ କ୍ଲାଇମେଟୋଲୋଜି, ତା ଲାଷ୍ଟରେ ପଢ଼ିବା ଆମେ ଓସିଓନୋଗ୍ରାଫି। ଏଇଭଳି ଭାବରେ ଆମେ ଭାଗ ଭାଗ କରି ପଢ଼ିବା। ତ ଦେଖ, ତୁମେ ସାର୍ କହିବେ, ତୁମେ କହିବ, ସାର୍ ଏମିତି କ'ଣ ପାଇଁ ପଢ଼ିବା? ଦେଖ, ଏହାର ଇମ୍ପୋର୍ଟାନ୍ସ ବହୁତ ଅଛି। ଦେଖ, ଯଦି ଆମେ କସ୍ମୋଲୋଜି କଥା କରିବା, ମାନେ ଚିନ୍ତା କରିବା, ତ କସ୍ମୋଲୋଜିରେ କ'ଣ ଯାଉଛି? ଦେଖ, କସ୍ମୋଲୋଜିରେ ଆସିବ ତୁମର ସୋଲାର ସିଷ୍ଟମ୍। କ'ଣ? Solar system. ତାପରେ ଆସିବ ତୁମର ଲାଟିଟ୍ୟୁଡ଼। କ'ଣ? ଲାଟିଟ୍ୟୁଡ଼। ଲାଟିଟ୍ୟୁଡ଼ ମାନେ କ'ଣ? ଅକ୍ଷାଂଶ। ତାପରେ ଆସିବ ତୁମର ଲଙ୍ଗିଚ୍ୟୁଡ଼। କ'ଣ? ଲଙ୍ଗିଚ୍ୟୁଡ଼। ଲାଟିଚ୍ୟୁଡ଼, ଲଙ୍ଗିଟ୍ୟୁଡ଼ ମାନେ ଅକ୍ଷାଂଶ ଦ୍ରାଘିମା। ତାପରେ ଆସିବ ତୁମର ସିଜନ୍, ମାନେ ଋତୁ ପରିବର୍ତ୍ତନ, ଋତୁ ପରିବର୍ତ୍ତନ। ବୁଝିହେଲା ନାହିଁ? ତ ଏଇ ସୋଲାର ସିଷ୍ଟମ୍, ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ଇଏ ହେଉଛି ଆମର କ'ଣ? ଆମ ଭୂଗୋଳର ଇଏ ଗୋଟେ ମନ କ'ଣ? ଇଏ ହେଉଛି ଆମର ପିଲାର। ଯଦି ୟାକୁ ଆମେ ବୁଝିଲେ, ତ ଏଇ ଜିନିଷ ଗୁଡ଼ାକୁ ବୁଝିବାକୁ ଆମକୁ ମାନେ ସାଦା, ମାନେ ସରଳ ହେଇଯିବ। ସେଥିପାଇଁ ପ୍ରଥମେ ଆମେ ପଢ଼ିବା କସ୍ମୋଲୋଜି। କସ୍ମୋଲୋଜି ପଢ଼ି ସାରିଲା ପରେ ଆମେ ଆସିବା ଜିଓମର୍ଫୋଲୋଜି। କ'ଣ? ଜିଓମର୍ଫୋଲୋଜି। ଏ ଜିଓମର୍ଫୋଲୋଜିରେ କ'ଣ ଆସେ? ଜିଓମର୍ଫୋଲୋଜିରେ ଆସିବ ତୁମର ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଅଫ୍ ଆର୍ଥ। କ'ଣ? ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଅଫ୍ ଆର୍ଥ ମାନେ ପୃଥିବୀ ପୃଷ୍ଠର ଯେଉଁ ମାନେ ଷ୍ଟ୍ରକ୍ଚର୍ ଅଛି, ସେଇଟା ଆସିବ। ଆଉ ସେ ଷ୍ଟ୍ରକ୍ଚର୍ ଆସିବ ତୁମର ଆର୍ଥକ୍ୱେକ୍ ଆସିବ ନା ନାହିଁ? ସରି, ଆର୍ଥ କ୍ରଷ୍ଟ ଆସିବ, ଭୂପୃଷ୍ଠ ଆସିବ, କୋର୍ ଆସିବ, ମାଣ୍ଟାଲ ଆସିବ, ତାପରେ ଯେଉଁ ତୁମର ଭୂପୃଷ୍ଠର ଆଟମୋସ୍ଫିୟର ଆସିବ। ଏଇଟା ସବୁ ଏଇ ଜିଓମର୍ଫୋଲୋଜିରେ ଆସିବ। ତାପରେ ତୁମ ଜଳବାୟୁରେ କ'ଣ ଆସିବ? ତୁମର ସାଇକ୍ଲୋନ୍, ହଁ ନା ନାଇଁ? ତାପରେ ତୁମର ଥଣ୍ଡରଷ୍ଟର୍ମ। ଥଣ୍ଡରଷ୍ଟର୍ମ ମାନେ କ'ଣ? ବାତ୍ୟା ଯେଉଁଟା, ଥଣ୍ଡରଷ୍ଟର୍ମ। ତାପରେ ଆସିବ ତୁମର ଆଉ କ'ଣ ଆସିବ କ୍ଲାଇମେଟୋଲୋଜିରେ? ଯେପରି ତୁମର ରେନ୍, ତାପରେ ତୁମର ଲାଇଟ୍, ଏୟାର, ଏଗୁଡ଼ାକ ତୁମର କ୍ଲାଇମେଟୋଲୋଜିରେ ଆସିବ। ଆଉ ମହାସାଗରରେ କ'ଣ ଆସିବ? ଏଥିରେ ଆସିବ ତୁମର ଟାଇଡ୍ସ, ମାନେ ଜୁଆର, ଭଟ୍ଟା, ହେଲା ନା ନାଇଁ? ଏଇ ମହାସାଗର, ମାନେ ମହାସାଗର ଭିତରେ କ'ଣ ରହିଛି କେ ଦେଖ, ମହାସାଗର ଏତେ ମାନେ ବଡ଼ ଯେ ତୁମେ କହିପାରିବନି, ମାନେ ଭାବିପାରିବନି। ହିମାଳୟ ପର୍ବତ ବି ସେଇ ମହାସାଗର ଭିତରେ ରହିଯିବ। ବହୁତ ବଡ଼ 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 କ'ଣ ଅଛି ତୁମର ଖାଳ ଅଛି, ବହୁତ ବଡ଼ ମାନେ ଡ୍ରିଫ୍ଟ ମାନେ ଅଛି। ସେଗୁଡ଼ାକ ଆମେ ସେଇ ଥିଓରି ଗୁଡ଼ାକ ମଧ୍ୟ ଆମେ ପଢ଼ିବା। ବୁଝିହେଲା ତ? ଏହିଭଳି ଭାବରେ ତୁମର ଫିଜିକାଲ ଜୋଗ୍ରାଫିକୁ ଭାଗ କରାଯାଇଛି। ତ ବୁଝିହେଲା? ମୋ କଥା ବୁଝିପାରୁଛ ନା ନାଇଁ? ତ ଦେଖ, କ'ଣ ହେଇଥିଲା? ଏଇ ଜୋଗ୍ରାଫିକୁ କ'ଣ କରାଯାଇଛି? ଭାଗ କରାଯାଇଛି ଫିଜିକାଲ ଇଣ୍ଡିଆନ୍ ଜୋଗ୍ରାଫି ଆଉ ୱାର୍ଲଡ ଜୋଗ୍ରାଫି, ଇକୋନୋମିକ୍ ଜୋଗ୍ରାଫି। ସେଥିରୁ ଗୋଟେ ହେଉଛି ତୁମର ଫିଜିକାଲ ଜୋଗ୍ରାଫି। ଆଉ ସେଇ ଫିଜିକାଲ ଜୋଗ୍ରାଫି ପୁଣି କ'ଣ କରାଯାଇଛି? ଭାଗ ଭାଗ କରି ଦିଆଯାଇଛି, ଯେପରି ତୁମର ଜିଓମର୍ଫୋଲୋଜି, କ୍ଲାଇମେଟୋଲୋଜି, କୋସ୍ମୋଲୋଜି, ଓସିଓନୋଗ୍ରାଫି। ଜିଓମର୍ଫୋଲୋଜିରେ କ'ଣ ଆସିବ? ତୁମର ପୃଥିବୀ ପୃଷ୍ଠର ଷ୍ଟ୍ରକ୍ଚର ଆସିବ, ଆର୍ଥ କ୍ରଷ୍ଟ ଆସିବ, ଏଗୁଡ଼ାକ ସବୁ ଆସିବ। କ୍ଲାଇମେଟୋଲୋଜିରେ କ'ଣ ଆସିବ? ସାଇକ୍ଲୋନ୍ ଆସିବ, ଥଣ୍ଡରଷ୍ଟର୍ମ ଆସିବ, ରେନ୍ ଆସିବ, ଲାଇଟ୍ ଆସିବ, ଏୟାର ଆସିବ। ତୁମର କସ୍ମୋଲୋଜିରେ କ'ଣ ଆସିବ? ସୋଲାର ସିଷ୍ଟମ୍, ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ତାପରେ ତୁମର ସିଜନ୍ ଚେଞ୍ଜ। ତାପରେ ଆସିବ ତୁମର ଓସିଓନୋଗ୍ରାଫି। ଓସିଓନୋଗ୍ରାଫିରେ କ'ଣ ଆସିବ? ମହାସାଗର, ଯେପରି ତୁମର ଜୁଆର, ଭଟ୍ଟା, ଏଗୁଡ଼ାକ ସବୁ ଆସିବ। ତ ଆମେ କ'ଣ କରିବା? ୟାକୁ ଭାଗ ଭାଗ କରିକି ପଢ଼ିବା, ଯାହାଫଳରେ ଆମକୁ ବୁଝିବାକୁ ମାନେ ସରଳ ହେବ। ସେଥିପାଇଁ ମୁଁ ତୁମକୁ ଆଜି ତୁମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରଖିଥିଲି। ଆଉ ତୁମେ ନିହାତି ଭାବରେ ଏଇ କନସେପ୍ଟଟାକୁ ବୁଝ। ଯଦି ବି ବୁଝିପାରୁନ, ଆଉ ଥରେ ବୁଝ, ଆଉ ଥରେ ଦେଖ। ଆଉ ଯଦି ତୁମେ ଥରେ ବୁଝିଗଲ ନା, ତ ଜୋଗ୍ରାଫି ପଢ଼ିବାକୁ ତୁମକୁ ଏତେ ମାନେ ଭଲ ଲାଗିବ, ଏତେ ଖୁସି ଲାଗିବ ଯେ ତୁମେ ନିଜେ କହିବ ଯେ ମୁଁ ଜୋଗ୍ରାଫି ପଢ଼ିବି। ବୁଝିହେଲା ନାହିଁ? ତ ଜୋଗ୍ରାଫି ଗୋଟେ ବହୁତ ବଡ଼ ମାନେ ଗୋଟେ ମଜା ଟପିକ୍। ଯଦି ୟାକୁ ତୁମେ ତ ୟାର ଯଦି ତୁମେ ମାନେ ମଜା ଉଠାଇବ, ତ ବହୁତ ଖୁସି ଲାଗିବ। ତ ବୁଝିଗଲା? ତ ଇଏ ଥିଲା ତୁମର ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମକୁ ଫିଜିକାଲ୍ ଜୋଗ୍ରାଫିର କୋସ୍ମୋଲୋଜି ଆମେ ଷ୍ଟାର୍ଟ କରିଦେବା, ଯେଉଁଟାକି ତୁମର ଲଙ୍ଗିଟ୍ୟୁଡ଼ ଲଟିଟ୍ୟୁଡ଼ରୁ, ମାନେ ତୁମର ଯେଉଁ ରହିଛି ଅକ୍ଷାଂଶ ଦ୍ରାଘିମାରୁ ଆମେ ଷ୍ଟାର୍ଟ କରିବା। ତ ଆଜି କ୍ଲାସ୍ଟି ଇଣ୍ଟ୍ରୋଡକ୍ସନ୍ ଥିଲା, ମାନେ ଛୋଟିଆ କ୍ଲାସ୍ ହେଲା। ଛୋଟିଆ କ୍ଲାସ୍ ହେଲେ ବି କିଛି ମାନେ ବଡ଼ କଥା ନୁହଁ। ଆମେ ବୁଝିଲେ ଜିନିଷଟାକୁ ବୁଝିବା, ଏଇଟା ହେଉଛି ବଡ଼ ଜିନିଷ। ସବୁଠାରୁ ବଡ଼ ଜିନିଷ କ'ଣ? ଜିନିଷଟାକୁ ବୁଝିବା। ଆଉ ତୁମେ ଲମ୍ବା କ୍ଲାସ୍ ହେଲେ କ'ଣ କରିବ? ଯଦି ତୁମେ ଜିନିଷଟାକୁ ବୁଝିପାରୁନ, ମୁଁ ଦେଢ଼ ଘଣ୍ଟାର କ୍ଲାସ୍ଟେ କରିବି, କ'ଣ ଲାଭ ଦେବ କି? କିଛି ଲାଭ ଦେବନି। ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବହୁତ ମାନେ ଭଲ ଯାଇଛି ବୋଲି ଭାବିପାରିବି। ତ ଯଦି ଭଲ ଲାଗୁଛି, ତ ସାଙ୍ଗମାନେ ନିହାତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ଆଉ ଲାଇକ୍ ଦେବ। ଆଉ ଯେତେ ପାରିବ, ଯେତେ ପାରିବ, ତୁମକୁ ଅନୁରୋଧ ଯେ ସାଙ୍ଗମାନଙ୍କ ସହିତ ସେୟାର କରିବ। ବୁଝିହେଲା? କାହିଁକିନା ଦେଖ, ମୋର ଏମିତି କି ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ କି ତୁମକୁ ମୁଁ କ'ଣ କହିବି। ତୁମକୁ ଯଦି ଭଲ ଲାଗୁଛି, ଛୋଟିଆ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି ତୁମକୁ ମୁଁ କିଛି ମାନେ ଜ୍ଞାନ ଦେଇପାରୁଛି, ଚ୍ୟାନେଲ୍ ମାଧ୍ୟମରେ କିଛି ପାଇପାରୁଛ, ତ ଚ୍ୟାନେଲ୍ଟିକୁ ନିହାତି ଭାବରେ ତୁମେ ସାହାଯ୍ୟ କରିବ। ତ କ୍ଲାସ୍ଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। Thank you.